ବିଜେପି ବିରୋଧରେ ଏକାଠି ହେବେ କି କଂଗ୍ରେସ ବିଜେଡି? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କ ବୟାନ। କହିଲେ, ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ ବିଜେଡି, ସମର୍ଥନ ଦେବ ଦଳ। ବିଜେଡି ନ ଆଣିଲେ ଆମେ ଆଣିବୁ ଅନାସ୍ଥା ପ୍ରସ୍ତାବ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ 25 ତାରିଖ ଯାଏଁ ଜାରି ହେଲା ରେଡ୍ ଆଲର୍ଟ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନିର୍ବାଚନ ନେଇ ଖୁବ୍ ଶୀଘ୍ର ଆସିବ ବିଧିବଦ୍ଧ ବିଜ୍ଞପ୍ତି। ହଠାତ୍ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିଯୁକ୍ତିକୁ ରଦ୍ଦ କଲେ ରାଜ୍ୟପାଳ। ଆଗକୁ ନୂଆ କୁଳପତି ନିଯୁକ୍ତି ନେଇ ଆସିବ ନୂଆ ଅଧ୍ୟାଦେଶ। ଭାରପ୍ରାପ୍ତ କୁଳପତି ନିଯୁକ୍ତି ବେଆଇନ ଦର୍ଶାଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ସିବିଏସ୍ଇ ଭଳି ରାଜ୍ୟରେ ସରକାରୀ ସ୍କୁଲରେ ଲାଗିବ ସିସିଟିଭି। ବିଭାଗୀୟ ମନ୍ତ୍ରୀ କହିଲେ, ସ୍କୁଲଗୁଡ଼ିକରେ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଗଠନ ହେବ ଆଇସିସି। ଅନ୍ୟ ଦିଗ ପ୍ରତି ଦିଆଯାଉଛି ଗୁରୁତ୍ୱ। ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ନେଇ ଦାବି କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମଧ୍ୟସ୍ଥତା ଯୋଗୁଁ ବନ୍ଦ ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ଝାଡ଼ଖଣ୍ଡର ଧାନବାଦରେ ଅବୈଧ କୋଇଲା ଖଣିରେ ଅଘଟଣ। ଖଣି ଧସିବାରୁ 9 ଶ୍ରମିକଙ୍କ ମୃତ୍ୟୁ। ଧାନବାଦ ଜିଲ୍ଲାରେ ଏକ କୋଇଲା ଖଣି ଧସିବାରୁ ଅଘଟଣ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କିରୋସିନ ଢାଳି ନିଜକୁ ଜାଳି ଦେଲେ ବୃଦ୍ଧ। ଗଞ୍ଜାମ ସାନଖେମୁଣ୍ଡି ବଢ଼ିଉସ୍ତା ଗାଁରେ ଅଘଟଣ। ନିଆଁ ଲଗାଇବାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ସୁଧ ଦେବାକୁ କହି ମୂଳଧନ ପୋଛିନେଲା ଠକ। ରାଜଧାନୀରେ ବଡ଼ ଧରଣର ଠକେଇ। 15 କୋଟି ଟଙ୍କା ଠକେଇର ଅଭିଯୁକ୍ତ ରମେଶ ମାଝୀକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସୁନା ବ୍ୟବସାୟ ନାଁରେ ଲୋକଙ୍କୁ ଲୁଟୁଥିଲା ଠକ। ଏବଂ ଆଜିଠୁ ଭାରତ ଇଂଲଣ୍ଡର ଚତୁର୍ଥ ଟେଷ୍ଟ। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମ ବ୍ୟାଟିଂ କରୁଛି ଭାରତ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଲେ ଅଂଶୁଲ କାମ୍ବୋଜ।